ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ।
ନମସ୍କାର, ମୁଁ ଇଲାରାଣୀ ଆଚାର୍ଯ୍ୟ। ସତ୍ୟମ ଟିଭିରେ ମୋତେ ଆଜି ଅତିଥି ଭାବରେ ଡାକିଥିବାରୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଯେଉଁ ଗୁରୁଙ୍କ ଉଦ୍ଦେଶ୍ୟରେ କହିବାକୁ ଯାଉଛି, ସେ ଗୁରୁ ହେଉଛନ୍ତି ଦିନେଶ କୁମାର ମଲ୍ଲିକ, ଯିଏକି ମୋ ଅଧୁରା ସ୍ୱପ୍ନକୁ ସେ ଆଜି ପୂରଣ କରିଛନ୍ତି। ଖୁବ୍ କମ୍ ଦିନରେ ତାଙ୍କର ମୋର ସମ୍ପର୍କ। ମୁଁ ବହୁଟିଏ ବେଳରୁ ଯେତେବେଳେ ହାଣ୍ଡିଶାଳରୁ ଶୋଇବା ଘର ପର୍ଯ୍ୟନ୍ତ ମୋର ଖାତା କଲମ କାଗଜ ଧରି ଗୁଣୁଗୁଣୁ ଗୁଣୁଗୁଣୁ ହେଇକି ଗୀତ ଗାଉଥାଏ, ମୁଁ ଭାବେ ମୁଁ ତ ଜୀବନରେ କିଛି କରିପାରିବିନି, କାହିଁକି ଏମିତି ହେଉଛି? ତାପରେ ମୁଁ ଦେଖିଲି ମୋର ଏ ସମୟରେ ମୋତେ ସେ ଗୁରୁ ଆସିକି ମୋ ହାତ ଧରିକି ବାଟ ଚଲେଇଲା ଭଳିଆ ମୋତେ ଧୀରେ ଧୀରେ ସବୁଥିରେ ମୋତେ ଆଗକୁ ଧୀରେ ଧୀରେ ଆଗକୁ ଧୀରେ ଧୀରେ ଆଗକୁ ଏମିତି ନେଇ ନେଇ ଚାଲିଛନ୍ତି, ଯାହାଦ୍ୱାରା ମୁଁ ପୁରୀରେ ଗୋଟେ ବଡ଼ ଆୱାର୍ଡ଼ ପାଇକି ମୁଁ ସେଥିରେ ସମ୍ବର୍ଦ୍ଧିତ ହେଇଥିଲି। ଆଉ ମୋର ଗୀତ ମୁଁ ନିଜେ ଗୀତିକାର ଭାବରେ ଗୋଟେ ପରିଚୟ ପାଇଲି, ଆଉ କଣ୍ଠଶିଳ୍ପୀ ହିସାବରେ ତ ମୋର ଗୋଟେ ପରିଚୟ ମିଳିଲା। ସେଥିପାଇଁ ମୋର ପରିବାର ଲୋକ, ମୋର ହଜବେଣ୍ଡ ଆଉ ମୋର ଭାଇ, ମୋର ବାପଘର ଲୋକ, ମୋର ଗାଁ ସାହି ପଡ଼ୋଶୀ ବହୁତ ଖୁସି। ମୋ ପୁଅ ବୋହୂ ମୋତେ ଆହୁରି ଏନକରେଜ୍ କରିକି ଆଗକୁ ନେଉଛନ୍ତି। ଏଭଳିଆ ଗୁରୁ ଯାହା ଜୀବନରେ ବି ଆସିବେ, ସେ କିଛି ନା କିଛି ତାଙ୍କ ପାଇଁ ସେ କରିପାରନ୍ତି। ଏମିତି ଗୁରୁକୁ ଆମେ ସବୁବେଳେ ନମସ୍ୟ ହେବା। ଆଉ ତାପରେ ମୁଁ ଆଉ ଅଧିକା କ'ଣ କହିବି? ମୋ ଗୀତରେ ବି ସୁଧାକର ମିଶ୍ର ଏବଂ ରବୀନ୍ଦ୍ର ମହାପାତ୍ର ମୋର ଲେଖିଥିବା ଭଜନରେ କଣ୍ଠଦାନ ମୋ ସହିତ ସହଯୋଗ କରି କରିଛନ୍ତି। ବହୁତ ବଢ଼ିଆ। ଏମିତି ସମସ୍ତେ ଆସନ୍ତୁ, ଏଇ ଗୁରୁଙ୍କ ପାଖରୁ ଆମେ ଯେତିକି ଶିକ୍ଷା ପାଇବା, ଆମ ଜୀବନ ସାରା ଆମର ସେଟା ଚିରସ୍ମରଣୀୟ ହେଇଯିବ। ତାଙ୍କ ପାଖରେ ମୋର କୃତଜ୍ଞତା, ମୁଁ ସବୁବେଳେ ଚିରଋଣୀ ହେଇକି ରହିଥିବି। ଏତିକି କହି ମୁଁ ରହୁଛି। ନମସ୍କାର।